ସେଇଟା ହଉ, ତୋର ସେଟା। ଆଉ କଣ ନବୁ କହ?
ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ଯେଉଁମାନେ ଗୋଟେ ଗୋଟେ ପାଇଛନ୍ତି, ଆମେ ତାଙ୍କୁ ସୁଯୋଗ ଦେବାନି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଆସ। ଯେଉଁମାନେ ପାଇ
ଚଳିବ, ଏଟା ନାମିନେସନ।
ଏଇଟା ବଡ ମାପଟା। କି କଥା
ଚାବି ପକେଇ ଦେଇଛନ୍ତି ଆମକୁ ବା।
ଆମେ ବାହାର ଛିଡ଼ା ହେଇଛୁ, ଆମେ ପାଲା। ଆସିଗଲୁ ସେଠୁ, ପ୍ରୋଗ୍ରାମ ସରିଗଲା, ଏ ପାଲା ଆରମ୍ଭ ହବ। ଆଉ ଆମେ ଚାଲିଲୁ ଟିକେ କିଣାକିଣି କରିବା ପାଇଁ। କଣ ଏପର୍ଯ୍ୟନ୍ତ ତ ଯାଇନୁ କି ବୁଲିନୁ କି ଦେଖିନୁ, କିଛି କରିନୁ। ଆଜି ଟିକେ ଦେଖିବୁ ବୁଲିକି କଣ କଣ ସବୁ ପଡ଼ିଛି ଜିନିଷ ପତ୍ର। ପଇସା କେତେ ଅଛି ମୁଁ ଦେଖେ ରହେ।
କଣ ପଇସା କେତେ ଅଛି ଦେଖେ। ସେ ମୁଁ ତାଙ୍କୁ ସେତେବେଳେ ଦେଖିଥିଲି ଏମିତି ଥିଲା, ଆଉ ଟିକେ ହେଇଛନ୍ତି ରଜମାସ।
ଚାଲିଲୁ ଆମେ ଏବେ କଣ ପାଇଁ?
ସପିଂ। ଭିଡ଼ରେ ସପିଂ କରିପାରିବୁ?
ଖାଲି ଦେଖିଦେବା କଣ କଣ ଅଛି। କଣ ଆମେ ସପିଂ କରିବା ଯେ?
ଦୋକାନ ନା ସେ କଲ୍ କରିବି।
ହଁ।
ତାହେଲେ
ତାଙ୍କୁ ଦିଆଯାଉଛି ଏକ ଆକର୍ଷଣୀୟ ୱାଲ୍ କ୍ଲକ୍ ସହିତ ଏସ୍କେ ଏଣ୍ଟରପ୍ରାଇଜ ତରଫରୁ ଏବଂ ମା କାଳୀ ଯୁବକ ସଂଘ ତରଫରୁ ଏକ
ପେଟ ପାଇଁ ମାଡ଼ ଲାଗୁଛି।
ଅଛନ୍ତି ତପସ୍ୱିନୀ ଦାସ, ୱାଲ୍ କ୍ଲକ୍ ସହିତ ଟ୍ରଫି।
ଦିଦି, ଗୋଟେ ସେଲ୍ଫି।
ଅନୁରୋଧ କରିବି ଆମର। ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି, ଯେଉଁମାନେ ଗୋଟେ ଗୋଟେ ପାଇଛନ୍ତି, ଆମେ ତାଙ୍କୁ ସୁଯୋଗ ଦେବାନି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଆସ। ଯେଉଁମାନେ ପାଇନ, ତୁମେ ପାଇଛ ପୁରସ୍କାର? ପାଇଛ ଯଦି ଆମେ ସୁଯୋଗ ଦେବାନି। କେହି ନ କହିପାରିଲେ ଆମେ ତୁମକୁ ପଚାରିବା। ମହାକାଳୀ ଯୁବକ ସଂଘ ମାଧ୍ୟମରେ ତାରିଣୀ ଭଣ୍ଡାର, କଣ୍ଟପଡ଼ା ବଜାର, ରାଜକନିକା ଏହି ବସ୍ତ୍ର ପ୍ରଦାନ କରିଛନ୍ତି, ଯାହାକୁ ଆମେ ଇଂରାଜୀରେ କହୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଏବଂ ଆମ ଅନୁଷ୍ଠାନର ଏହା ଏକ ସାମାଜିକ କର୍ମ ହିସାବରେ ଆମେ ଏହାକୁ ଗ୍ରହଣ କରିଛୁ। କରତାଳି ମାଧ୍ୟମରେ ତାରିଣୀ ଭଣ୍ଡାରକୁ ଏବଂ ଏହି ଉପହାର ଦୁଇଟି ଗ୍ରହଣ କରୁଥିବା ସରୋଜିନୀ ମଲ୍ଲିକ ଏବଂ ସୁରଭି ମଲ୍ଲିକଙ୍କୁ ଆମେ ପୁଣି ଥରେ ସ୍ୱାଗତ କରିବା। ମଞ୍ଚରୁ ବିଦାୟ ନେବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ।
ଦୋକାନକୁ ଯାଉନି।
ଯାଉନି ଦୋକାନ, ତାଙ୍କୁ ଟିକେ କହିଦେଲେ, ତାକୁ ସେଠି ମତେ କଣ କହିଦେଇଛନ୍ତି ହେଲା। ଚାଲ ଚାଲ, ନେଇଚାଲ, କିଣିଦେଲା, ଚାଲ ଚାଲ।
ଝିଅ ପଇସା ବାହାର କରୁଛି କେମିତି ଦେଖ। ଝିଅ କେମିତି ପଇସା ବାହାର କରୁଛି ଦେଖ।
ବଡ଼ ଭଉଣୀ ଯାଇଛନ୍ତି ସପିଂ କରିବା ପାଇଁ, ସାନ ଭାଇ ଭଉଣୀ।
ହଁ, ଏଇ କଣ ଦେଲା ତାକୁ? ଫୁଙ୍କି କିଣିକି ଦେଲା।
ଦେଖ, ଫ୍ୟାନ୍ ବେଲୁନ ଦେଇଛି କିଣିକି, ଆଜି ଘରେ ହବ ମାଡ଼। ଜମା ଚାହୁଁନି ଝିଅ, ଜମା ଚାହୁଁନି ସେପଟୁ।
ଇଏ ଲୋକ ଫୁଙ୍କୁଛି।
ସେଇଟା।
ଇଏ ଝିଅକୁ ହଇରାଣ କରୁଛନ୍ତି ଲୋ ଯାଇକି, ତା ପଇସା ପତ୍ର ସବୁ ଖର୍ଚ୍ଚ କରିଦଉଛନ୍ତି, ସେ କିଛି କିଣି ପାରୁନି। ଏ ସବୁ କିଣୁଛି ଆଉ ପୁଅ ହେଇ ଲାଖି ରହିଛି, କଣ ତାକୁ ମାଗିଛି ବୋଧେ, ଆସୁନି ଛାଡ଼ି। ୟା ପାଖରେ ପଇସା ନେଇକି ଦେଇପାରୁନି। ପଳେଇ ଆଇଲେ, ପୁଅର ହେଲାନି ବୋଧେ। ଆଉ ସେଇଠି ଖେଳିବେ। ଆଁ? ହେଲେ ଇଏ କଣ ଛୁଆ ପକଉଛନ୍ତି, ସେ ଡରିଯିବନି?
ଛୁଆ ପାଖରେ ଫଟୋ ଉଠେଇଲେ ସେ ଡରିଯିବନି?
ଛୁଆ ପାଖରେ ଫଟୋ
ତାକୁ ଧରିଲେ ସେ କୋଉଠି ରହିବ? ଦେଖ, ଦେଖିଲୁ।
କି କଥା
କୋଉଠି ରହିବ?
ସେ ଡରି ଯାଉଛି ନା।
ତୁ ଗୋଟେ ମୁହଁ କଣ ଛେଚି
ହଉଲୋ। ସେ ଆମକୁ ଦେଖିଦେଲେ। ପଡ଼ିଲା କିଏ ପଡ଼ିଲା? ଏ ମାଡ଼ ଲାଗିଲା, ଦେଖ ଦେଖ ଦେଖ। ନାଇଁ, ଯୋଉ ପଡୁନାହାନ୍ତି, ଯୋଉ ଫୁଙ୍କିଛନ୍ତି। ଏ ଗାଡି ଆସିଛି, ଏଇ। ଦେଖ ଦେଖ ଦେଖ, କଣ ହଉଛନ୍ତି, ଦେଖ କଣ ହଉଛନ୍ତି, ଦେଖ ରାସ୍ତା ଉପରେ। ଝିଅକୁ ଛାଡ଼ିଦେଲେ କଣ, ସେ ଫୁଙ୍କୁଛନ୍ତି, ସେ ଖେଳୁଛନ୍ତି। ଏଇ।
ଆମେ ଏଇଟା କେମିତି ହେଲ୍ପ କରିବୁ?
ଏ ଯୋଉ ନୁହନ୍ତି।
ଛେଚି ହେଇଯିବ ରେ, ମୁହଁ ଛେଚି ହେଇଯିବ।
ସେଠି ସେ ଫୁଙ୍କିକି ଖେଳୁଛନ୍ତି।
କୁଆଡ଼େ ଗଲେ ସେମାନେ?
ସେମାନେ ସେଇଠି। କଣ ହେଲା?
ମତେ ରବଟ ଏରୋପ୍ଲେନ, ଏ ଯୋଉ ମତେ ରବଟ ଏରୋପ୍ଲେନ ଟମ୍
ତୋର କଣ ଦରକାର? ତୁ ପାଟିରୁ ବାହାର କର।
ଏରୋପ୍ଲେନ ଦରକାର। मुझे गुड़िया चाहिए।
ପାଟିରୁ ବାହାର କର ତୁ। ତୁ ପାଟିରୁ ବାହାର ହଉ, ତୁ ପାଟିରୁ ବାହାର କର।
ବି ଦରକାର।
ପାଟିରୁ ବାହାର କଲେ ଖେଳ।
ରବଟ ଏରୋପ୍ଲେନ।
ହଉ, ପାଟିରୁ ବାହାର କର ତାକୁ।
ବାବା।
ପାଟିରୁ ବାହାର କର।
ମାମା, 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 ଆମ ଯୋଉ ଫାଷ୍ଟ ଦୋକାନ ଖୋଲା, ଯୋଉଠି ମୁଁ ଏଇ ପ୍ୟାଣ୍ଟ ଆଣିଥିଲି, ତମ ବାପା ଆଣିଥିଲି, ସେଇଠି ଯୋଉ ଉପରେ ଟଙ୍ଗା ହେଇଥିବ ଗୋଟେ ଦୋଳିରେ ବେବିଟେ ବସିଥିବ, ସେଥିରୁ ଦିଟା ବେବିର ମୋର।
ଆଉ ତୋର କଣ ଦରକାର?
ଟମ୍ ଯୋଉ ଆମେ ଯାହା କଥା କହିବୁ, ମାନେ ସ୍ପିକର ଯେମିତିଆ, ସେମିତି ଆମେ କଥା କହିବୁ, ଟମ୍ ସେଇ ରିପିଟ୍ କରିବ।
ହଉ।
ସେମିତିଆ।
ହଉ ଚାଲ, ଖେଳଣା କିଣିବା ପାଇଁ ଯିବେ। ଯେତେବେଳେ ଭିଡ଼ ଥିଲା ଆମେ ପଳେଇ ଆସିଲୁ, କିଣି ପାରିଲୁନୁ, ଏତେ ଭିଡ଼ ଥିଲା, ସେ ଦେଖି ହେଲାନି। କାଇଁ ମାରିଲି ତାକୁ? କାଇଁ ମାରିଲି ତାକୁ?
ଏବେ ଖଟ ବାଗେଇକି ପୁଣି ମାରିବା ଗଲା।
ତୁ କାଇଁ ମାରିବୁ ତାକୁ? ତୁ ତ ବେଶୀ ଅସନା, ତାକୁ କାଇଁ ମାରିଲୁ ତୁ?
ମୁଁ ତ ଆଗରୁ
ତୋ ପାଇଁ କିଛି କିଣା ହେବନି, ଚାଲ ଆ, କିଣା। ଯୋଉ ବଲ୍ ଧରିଛି ସେଇଟା। ଆଁ? ସେ ବଲ୍ ଧରିଛି ସେଇଟା।
ଛୋଟ ବଲ୍ ଅଛି କି? ଛୋଟ ବଲ୍, ସେଇ ବଲ୍ ନେବୁ କି? ସେଇ ବଲ୍। ସେ ଆଉ ଗୋଟେ କୋଉଟା? ସେଇଟା ନେବୁ ଗୁଗୁଲୁ? ଗୁଗୁଲ, ତୁ ଏଇଟା ନଉନୁ। ଏଇଟା ପଛେ ଧରିଛନ୍ତି, ପଛେ ଧରିଛନ୍ତି।
ତାଙ୍କର କମଳ କୋମଳ ହସ୍ତଦ୍ୱୟ ପଦ ଉପରେ ସଦାସର୍ବଦା ସେ
ସେଇଟା ବା ଆଣିଲୁ। ସେଇଟା ସେଇଟା। ହଉ, ତୋର ସେଇଟା। ଆଉ କଣ ନବୁ କହ? ଆଉ କଣ ଅଛି? ପୁଅ, ତୁ କୋଉଠି ଦେଖିଥିଲୁ?
ହେଉଛନ୍ତି ଅରୂପ। ସେଥିପାଇଁ ଆମ ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଅଞ୍ଚଳର କବି।
ଏଇଟା ଅଣ୍ଡା ଦରକାର। ଆଉ କଣ ଏଠି ଅଛି ଖେଳନା?
ଆଉ କିଛି ନାହିଁ।
ଏଇଟା 70ଟା ଆଣିବି, କଣ କିଣିବି ମୁଁ ମୁଣ୍ଡ କାମ।
ଦରକାର।
70 ସାଇଜ।
ସେଟା ଆମ ଦରକାର।
60 ପର୍ଯ୍ୟନ୍ତ ଅଛି 12ଟା।
ହଉ।
ଏ ରାଇ ପୁଅ ବା ତାର ଗୋଟା ଛୋଟିଆ ଡିସ୍ ହଜିଗଲା, ସେଟା ମୋ ଡିସ୍ ଗୋଟା କବ୍ଜା କରି ରଖିଛି।
ସେ ଯୋଉ ଟମ୍ ଅଛି, କେତେ ଟଙ୍କା ଟମ୍?
ସବୁ ଭଡ଼ା ଫଡ଼ା ନଉଛି ବର୍ଷକୁ ବୋଧେ 50,000।
ଏଇଟା।
ଆଉ ତ କଣ କହିବି?
ଟମର କେତେ ପଇସା? ଟମର କେତେ ପଇସା?
କଣ?
ଟମର କେତେ ପଇସା?
ଡମରୁ ଓ ଇଏ 700 रुपया, 700 रुपया।
700 ଟଙ୍କା, 700 ଟଙ୍କା, ବୁଝିପାରିଲୁ?
ଦରକାର।
ଦରକାର କହୁନି।
ଖରାପ ଦେଖିଆ କଣ?
ସେ ଘରୁ ଦେଖିବା, ଘରୁ ଦେଖିବା କହ। କଣ କହିଲୁ?
ଏଇ ବା କହୁଛି।
ଆମେ ଶୁଣୁ, ଏମାନେ ଆଉ ଟିକେ ପରେ ଆମେ ଆସିବା। ଏବେ ମାନେ ଖାଇବେ, ଖୋଇ ପିଇ ସାରିଲା ପରେ।
ଆମେ ଅଛୁ।
ମାନେ ଏବେ ଏଇ ପାଲା ସରିବା ପର୍ଯ୍ୟନ୍ତ ଅଛନ୍ତି ତ?
ଆମେ 12ଟା ପର୍ଯ୍ୟନ୍ତ।
ଚାଲ, ଖାଇବା, ଚାଲ ଚାଲ। ହଁ, ପଇସା, ଏ ପଇସାଟା ଦେ ଗୁଗୁଲୁ। ଚାଲ।
ଚାଲ ଚାଲ।
ସେ କଣ ସେଇଟା ନେଇଛି? ଆଣେ ଆଣେ ତାର।
ସୁଇଚଟା ବନ୍ଦ କରିଦେ।
ଆମେ ଆସିବା ପଛରେ।
ଜଲ୍ଦି ଚାଲ, ଖାଇକି ଶୋଇବ, ଚାଲ।
ଚାଲ ଚାଲ, ଖାଇକି ଶୋଇବା, ଆଇଲା ପରେ ଆମେ ବୁଲିବା। ଚାଲ। ବେଲୁନ କାଇଁ? ଏପଟେ କୋଉଠି?
କୁକୁଡ଼ା।
ଚାରିଟା ମିଳେ, ଚାରିଟା।
ହଁ, ଏ ତିନିଟା ଏମାନେ ଦୁର୍ଲଭ କେମିତି?
କେମିତି ଇଆଡ଼କୁ ଆସନ୍ତୁ ସାର୍।
ହଉ, ଟିକେ ଟିକେ।
ଦେଖନ୍ତୁ, ଆଗକୁ ଛାଡ଼ ଖାଇ ଆସୁଛି।
ହଁ।
ଖାସି ଜାଣୁଛନ୍ତି ଆପଣ?
ଖାସି ବୋଦା ଛେଳିର ପୁଅ।
ତା ରେଟ୍ ହଉଛି 700।
ମାନେ?
କେଜି 700।
କେଜି 700।
ହଁ।
ଆଚ୍ଛା।
ଆଉ ବ୍ରଏଲର ଦେଖିଛନ୍ତି?
ବ୍ରଏଲର କୁକୁଡ଼ା ଯୋଉ।
ତା କେଜି 200।
ତା କେଜି 200।
ହଁ।
ହଁ, ହେଲା କଣ?
କଣ କହିବି?
ହ୍ୟାଲୋ।
ହାଲୋ କହିବି, ମୁଁ ଯାହା କହିବି ସେୟା କହିବ।
ହୁଁ।
ହଁ, ମୁଁ 2 ଦିନ ଖରାପ କରିବ।
ତା ବ୍ୟାଟେରୀ ଅଛି, ବ୍ୟାଟେରୀ ସରିଗଲେ ବନିବ।
କଣ କହିବି?
ହ୍ୟାଲୋ।
ହ୍ୟାଲୋ କହୁଛି ଯେ।
ହ୍ୟାଲୋ।
ଏଇ ଅଛି।
ଓ।
ମୁଁ ଅଛି, ସେ ଅଛି ନା। ଏଗୁଡ଼ା କେତେ ଟଙ୍କା?
10 ଟଙ୍କା।
ମାଲା।
କୋଉଟା?
ମାଲା।
ଏଇ 100 ଟଙ୍କା କିଣି କଣ ନାହିଁ?
ସେଟା ପୁଅ।
ମାଲା ବଚା, ମାଲା ବଚା।
ୟାର ବିକଳ ମନ। ଏଇ ବଲରେ ଖେଳିବୁ।
ବରଂ ମୋ ପୁଅର ମଙ୍ଗଳ ହବ, ମୋ ଝିଅର ମଙ୍ଗଳ ହବ ବୋଲି ଆମେ ଆଉ
ଏଇଠି ଏଇ ଚୁଟି ନେଇଥିଲି।
ସେ ବଳିକୁ ଆମେ
ସେ ନାଇଁ, ତା ସାଇଜର ଆଉ, ତା ସାଇଜର ଆଉ ନାହିଁ। ହଁ, ପିଙ୍କ କଲରଟା ଅଛି।
କୋଉଦିନ ସୋମବାର ବଳି ପଡ଼ିବନି, ଆମେ ଭୋଗ ଖାଇବାନି। ପୁଣି କାର୍ତ୍ତିକ ମାସ ପୁଣି ସୋମବାର, କାଲି ମଙ୍ଗଳବାର,
କାଲି ବଳି ପଡ଼ିଲେ ଆଜି ବୁଧବାର ବି ଖାଇପାରିବୁ।
କାଲି ବଳି ଖାଇପାରିବୁ, ଖାଇପାରିବୁ ହେଲା।
ନା ନାଇଁ? ଏଇଟା କୋଉଠି?
ବଳି ପଡ଼ିଲେ ଆମେ ଏବେ ଖାଇପାରିବୁନି। ବଳି ଆମ ହିସାବରେ ପକେଇଲେ, ଏଇ ବାରରେ ପକେଇଲେ ଆମେ ଖାଇପାରିବୁ।
କ୍ଷମା ଦେବେ ଆଜ୍ଞା, ଆପଣମାନେ ଖରାପ ଭାବିବେନି।
ମା, ଏଇଟାର ପାଣି ଚୁଡ଼ି ଦିଅ, ପାଣି ଚୁଡ଼ି ଗ୍ରୀନ୍ କଲର କି ଅଲଗା କୋଉ କଲର ଅଛି ଦିଅ।
କଥାଟା ବୁଝନ୍ତୁ ଟିକେ। ବେଦରେ ଲେଖା ହେଇନି।
ଦେଖୁନ ପାଣି। ହଁ, ସେଇ ମାପର।
ଲେଖା ଅଛି ସମସ୍ତଙ୍କୁ ଦୟା ଭାବ ପ୍ରଦର୍ଶନ କରିବା, ସମସ୍ତଙ୍କୁ ଅନ୍ତରରେ ଭଲ ପାଇବା।
ଭଲ କଥାରେ କହିଲେ।
ନା ନାଇଁ? ଠିକ ଅଛି। ଛାଡ଼ିଦେ ସେ। ଆଜି ସେଇ ପରିପ୍ରେକ୍ଷୀରେ ଇଏ ଭକ୍ତ ମନୋଭାବକୁ ଦୃଢ଼ କରି, ସଂଯତ କରି, ମନ୍ତ୍ର ଜପି ଭଗବାନଙ୍କୁ ଡାକୁଛନ୍ତି ନା ନାଇଁ?
ସେଇଟା ବଡ଼ ମାପଟା।
କାମକୁ ଆୟତ୍ତ ରଖିଣ ମାଳା ଜପଇ, କାମକୁ ସଂଯତ କରିଦେଇଛନ୍ତି।
ଡିଜାଇନ ଭଲ।
ଇଏ ବିଶ୍ୱ ସଂସାର।
ଏଇଟା ମା ପାଇଁ ଭଲ ଲାଗିବ। ଏଇଟା ସେଇ ଚୁଡ଼ି ମାପ ଯୋଉଟା ଦେଇଥିଲି।
ହଁ, ଅଛି ମୋ ପାଖରେ।
ଏବେ ଆଇ ପିନ୍ଧିବନି, ପିନ୍ଧିବ ଆଇର ସେଇ ଚୁଡ଼ି ପାଣି ଚୁଡ଼ି ଦବ।
ଆଜି ତପୋଧନ ବାବାଜୀ ଗର୍ବ କଲାଣି।
ସେ ଗ୍ରୀନ୍ ଗ୍ରୀନ୍ କଲର କଣ ଅଛି ଦେଖିଲ? ଏମିତି ଏମିତି ଅଛି ଦେଖ।
ନାଇଁ, ଫାଷ୍ଟ ନାଇଁ, ଏ ଫାଇବରଟା ଆସିବ ଦୁଇ ଚାରି।
ନା, ସିଏ ନୁହଁ ମ, ଏଇ ଟାଇପ୍।
ଏଇଠି ପ୍ରଣାମ କରୁଛି। ନାରାୟଣ ଦେଖିଦେଲେ।
ଗୋଟାରେ ପାଣି ଚୁଡ଼ି ନାମନେସନ ଚଳିବ ଏଟା ନାମନେସନ।
କିଏ ତମେ? ଆରେ ନାରଦ କିଏ?
ଏଇଟା ବଡ଼ ମାପଟା।
ଏଟା ମାପ ଠିକ ଅଛି।
ଠିକ ଅଛି।
ଏଟା ଠିକ ଅଛି। ଏଟା ବାଉଟି, ଏଟା ପାଣି ଚୁଡ଼ି ଜଣା ପଡୁଛି, ମାପ ଠିକ ଅଛି।
ଏଇଟା କଣ ଦେଖାଯାଉଛି? ଭଲ ଲାଗୁଛି ଆଇକି? ଭଲ ଲାଗିବ।
ଆମେ ସେଇ ଚୁଡ଼ି ନେବା।
କୋଉଟା?
ମଝିଟା
କୋଉ ମଝିଟା?
ନାମନେସନ ଏଟା ଚଳିବ।
ସେ ବୁଢୀ ଲୋକ ସେମିତି ପିନ୍ଧିବନି, ଏମିତି ହେଲେ ପିନ୍ଧିବ।
ଏଟା ବ୍ଲୁ କଲର, ସେଟା କଫି କଲର।
ଇଏ କଣ ସବୁ?
ସେ ଖସିବନି, ସେଇଠି ଲାଗି ରହିବ।
ଏଇଟା ରଖିଦିଅ।
ଭଲ କିବା ଆପଣ କରୁଛ? ଆଚ୍ଛା।
ଏଇଟା ଭଲ ଲାଗୁଛି ଦେଖିଲ।
ଏବେ ଯାଉଛି।
ଭଲ ଲାଗୁଛି।
ଆସିବାର ଅଭିପ୍ରାୟ?
ଆଉ ଦୁଇ ଚାରି ଯୋଉଟା ଏଟା ଚଳିବ।
ପ୍ରଭୁ, ମୁଁ କେତେବେଳେ ଆପଣଙ୍କୁ ଡାକିଲି, ଆସିଲେ ଆସିଲା ଭାବିଲେ, କହିଲେ ହନୁ ମୋ ଠାରୁ ବଡ
ନଟୁ କୋଉଠୁ ପାଇଲ?
ଏତେ ବଡ ଭକ୍ତ ଯେ ପ୍ରଭୁ କାହା କଥା ତା
ମୁଁ ଗୋଟେ କିଛି ତ ଗୋଟେ ନେବି। ଆମେ ଚେଞ୍ଜ କରିକି ଆସିଛୁ, ଛୁଆ ଶୋଇଲା ପରେ ନବା ପାଇଁ ଜିନିଷ। ଏତେ ବିରକ୍ତ କରୁଛନ୍ତି, କିଛି କିଣି ଦଉନାହାନ୍ତି।
ଝିଅ ଦିଟା କାଲି ଆସିଲେ।
ହଁ, ସେ ଆସିଲେ।
ବାବା ନେଇକି ଆସିଲେ।
ଶୋଇଲା ପରେ, ଏବେ ଶୋଇ ଦେଇକି ଆମେ ଆସିଛୁ।
ଷ୍ଟୋନ୍, ସାଇଡ୍ ଷ୍ଟୋନ୍।
ଦେଖିଦେଲେ।
ମତେ
ଏଇ ମାଲଟା ଦେବା।
ସେ ଆଶ୍ରମରୁ ସୀତାରାମ ସୀତାରାମ
ସେ ଏଠି କଣ ଖେଳନା ଫେଳନା ଧରିକି କିଣୁଛୁ ବୋଧେ।
ନାରଦ ଚାହିଁଦେଲେ, କହିଲେ ଚାରିଆଡ଼େ
1040 ଟଙ୍କା।
1040। ହଉ, ଆଉ ଆଜି ଇୟରିଂ ଫିୟରିଂ କିଛି ପକେଇଲେ ନେଲେନି ତ? ଆସିକି ନବା, ଆସିକି ନବା।
ପଛରେ ଆସି ନବା।
ପୁଣି ଆସିକି ନବା।
ହଁ, ସେ ବାନ୍ତି କଲାଣି, କାଲି ସକାଳେ ଆସି।
1040 ହେଲା ନା? 1000 ଟଙ୍କା ଆଉ।
ଆମେ ଯାଉଛୁ।
ଚାଟ ଦୋକାନ ଫାଙ୍କା। ଆମେ 11:30 ବେଳେ, 12ଟା ବେଳେ ଆସିଛୁ।
ସବୁ କରିବା।
କୋଉଠୁ ଆସିବ?
କଣ ଦରକାର ଅଛି? ମୁଁ ପରେ କରିବି।
କେମିତି ଦେଖିବି ଚକା ନୟନ ମୁହିଁ, କରୁଣା କରିବେ।
ଆଉ ଓଠ କୋଠ ବାଜୁନି, ଡାଡି ବା ଡାଡ କହିଲା, ଡାଡ କହୁ କି ଡାଡି କହୁ, ଓଠ କୋଠ ବାଜିଲା, ଏବିସି ଛାଡ଼ିଲା। ସେ ପୁଅ କାହିଁ ବାପା ଡାକିବ? ଆଚ୍ଛା, ହଉ, ଠିକ ଅଛି। ଇଏ ଗଲା କଥା। ଯାତ୍ରା ହଉଛି ହଏ।
ଭଲ କଥା କହୁଛୁ।
ନା, ମୁଁ ଗୋଡ଼
ଯାତ୍ରାକୁ ନେଇକି ଆଣିବ।
ଏଇଠି ବସିବା, ଏଇଠି।
ଏଇଠି ବସି ଦେଖିବି।
ହଁ, ଆମ ଘର କଥା ଇଏ।
ପୁଅକୁ ଧରିଲେ।
ଏଇଠି ବସିବା।
ନା ନା।
ଏଠି କଣ ପକେଇଦେବା ଗୋଟେ ମ୍ୟାଟ୍ ଫ୍ୟାଟ୍।
ପୁଅ ଦେଖିଲା ଦୋକାନ ଭିତରେ ଫ୍ରିଜ ଅଛି।
ସେଠି ବସିବା ଦେଖିବା।
ଚେୟାର କାହିଁ? ଏପଟକୁ ବସିବା, ସେଠି ବସିବା।
ଦେଖାଯାଉଛି।
ସେଠିକୁ ସାମ୍ନାରେ
ନାଲି, ନେଳି, ହଳଦିଆ ବୋତଲ ସବୁ ଥୁଆ ହେଇଛି। ପୁଅ କହିଲା, ଡାଡ, ଇଏ କଣ?
ଏ ମଦ।
ନା, କେମିତି ଲାଗେ? ତୁ ହାଣୁଥିଲେ, ତାର ରକ୍ତକୁ ଦାନ ଦଉଥିଲେ ଯଜ୍ଞ କୁଣ୍ଡରେ, ପୁଣି ତାକୁ ରକ୍ଷା କରୁଥିଲେ। କାହିଁକି ଦାନ ଦିଆଯାଏ ଅସୁର ରକ୍ତକୁ? ନା, କାଳୀଙ୍କ ପାଖରେ ଯୋଉ ପିଶାଚିନୀ ମାନେ ଅଛନ୍ତି, ତାଙ୍କର ଯୋଉ ଅନୁଚରୀ ବର୍ଗ ଅଛନ୍ତି, ସେମାନଙ୍କର ରକ୍ତ ଦରକାର, ନହେଲେ ସେମାନେ ଶାନ୍ତି ହେବେ।
ସେମାନେ କୁଆଡ଼େ କଣ ଖାଇଦେବେ।
ଅନ୍ୟମାନଙ୍କ ରକ୍ତ ଯୋଗାଯୋଗ
ସେଇଥିପାଇଁ ଯଜ୍ଞ କରାଯାଏ, ପଶୁମାନଙ୍କୁ ବଧ କରାଯାଏ। ପୁଣି ଯୋଉ ପଶୁକୁ ବଧ କରାଯାଇଥିବ, ଇଏ ଦେବତା ବ୍ରାହ୍ମଣ ମାନେ ଜୀବନ୍ୟାସ ମନ୍ତ୍ର ପଢି ସେ ପଶୁକୁ ପୁଣି ଜୀବଦାନ ଦିଅନ୍ତି।
ସାଉଣ୍ଡ ହଉନି ରେ ଜମା। ଏଇ ବର୍ଷ ତିନିଟା ଲଗେଇଥିଲେ ସେ ବୁଲି ବୁଲି ଯାଇପାରିଲାନି ହେଲା।
ହେ ମୋର ହରିହରପୁର ଶାସନର ପ୍ରତ୍ୟେକ ଭାଇମାନ, ତମେ ଯୋଉ ପଶୁକୁ ହାଣିକି ବଳି ଦଉଛ, ଯଦି ମନ୍ତ୍ର ପଢି ତାକୁ ବଞ୍ଚେଇ ପାରିବ, ତାହେଲେ ତାକୁ ବଧ କର।
ତାକୁ ହାଣିବ।
ନହେଲେ ସେ ମାର ପୁଅଟାକୁ ତମେ ଅଯଥାରେ ହାଣି ଦିଅନି, କ୍ଷମା କରିବ। ଆମ ଭାଇ କହିଲେ, ହଁ ଠିକ ଅଛି, ଆମେ ଆଉ ବଳି ପକେଇବୁ। ସଂସାରରେ ସମସ୍ତେ ବଳି ବନ୍ଦ କରିଦେଇଛନ୍ତି। ଭାଇ, ସମସ୍ତେ ତ ବନ୍ଦ କରିନାହାନ୍ତି, ଆମେ କାହିଁ ବନ୍ଦ କରିବୁ? ଆମ ଦେଶରେ ଅନ୍ୟ ଜାତିର ଯୋଉ ଲୋକମାନେ ଅଛନ୍ତି, ସେମାନେ ପଶୁକୁ ମାରୁନାହାନ୍ତି। ସିଏ ଯଦି ମାରୁଛନ୍ତି, ଆମେ ମାରିଲୁ କଣ ହେଲା? ସେମାନେ ମାରୁଛନ୍ତି, ତାଙ୍କ ଫଳ ସିଏ ଭୋଗ କରିବେ, ତମେ କିନ୍ତୁ ସେଥିରୁ ନିବୃତ୍ତ ହେଇଯା। ତୃତୀୟ କଥା, ଯଜ୍ଞ କେବଳ ପଶୁ ବଧ, ଅନ୍ୟତ୍ର ବଧରେ ପ୍ରମାଦ। ନାରୀ ମାସକୁ କେତେ ଦିନ ରଜବତୀ ହୁଅନ୍ତି? କେତେ ଥର ରଜବତୀ ହୁଅନ୍ତି? ପବିତ୍ର ନାରୀ ମାସକୁ କେତେ ଥର ରଜବତୀ ହୁଅନ୍ତି? ଥରେ। ପ୍ରତ୍ୟେକ ନାରୀ ମାସକୁ ଥରେ ରଜବତୀ ହୁଅନ୍ତି। ବହୁଟିଏ ରଜବତୀ ହେଲେ, ରଜବତୀର 7 ଦିନ ପରେ ସୂର୍ଯ୍ୟ ସ୍ନାନ ଦିବସ। ଆମ ସଂସ୍କୃତି କହୁଛି, ଯୋଉ ବୋହୂ ରଜବତୀ ହୁଏ, 7 ଦିନ ପର୍ଯ୍ୟନ୍ତ ନେଧୁ ପ୍ରକାର କୋଠରୀ ଭିତରେ ରହିବ, ଅନ୍ଧାର ଘର ଭିତରେ 7 ଦିନ ରହିବ, କାହା ମୁହଁକୁ ସିଏ ଚାହିଁବନି, ତାକୁ କେହି ଦେଖିବେନି। କାହିଁକି? ତା ଭିତରେ ଗୋଟେ କିମ୍ବଦନ୍ତୀ ଅଛି, ତା ଭିତରେ ଗୋଟେ ପାଠ ଅଛି। ଝିଅ ଯଦି ରଜବତୀ ହେଲା, 7 ଦିନ ପର୍ଯ୍ୟନ୍ତ ଗୋଟାଏ ଘର ଭିତରେ ରହିବ, ସେ କାହାକୁ ଦେଖିବନି, ତାକୁ କେହି ଦେଖିବନି। 7 ଦିନ ପରେ ସେ ସୂର୍ଯ୍ୟ ସ୍ନାନ ହେବ। ସୂର୍ଯ୍ୟ ସ୍ନାନ ହେଲା ପରେ ପ୍ରଥମେ ଯାଇ ତା ସ୍ୱାମୀ ପାଦ ତଳେ ସେ ମୁଣ୍ଡିଆ ମାରିବ। ତା ସ୍ୱାମୀ ପାଦ ତଳେ ମୁଣ୍ଡିଆ ମାରି ତା ସ୍ୱାମୀର
ସାଉଣ୍ଡ କାହିଁ ଆସୁନି ଠିକ୍ ସେ? ମାନେ ଜଣେ ବାଧିବ
ସ୍ୱାମୀର ମୁଖ ଅବଲୋକନ ଯେତେବେଳେ କରିବ,
ବୁଲି ପାରୁନି, ଡିଆଁ ଡିଆଁ ବୁଲିକି କରନ୍ତି, ସେଇଟା ହେଇପାରୁନି ହେଲା।
ପ୍ରଥମେ
ଆଗରୁ ତ ଥିଲା।
ସେ ଘର କାମ କରିବ।
ଆଗରୁ ତ ଦଉଥିଲେ।
ରାତ୍ରର ଦ୍ୱିତୀୟ ପ୍ରହର ଯେତେବେଳେ ସରିଯିବ, ରାତ୍ରି 12ଟା ହେଇଯିବ, ସେଇଦିନ ସ୍ୱାମୀ ସହିତ ତାର ସମ୍ପର୍କ ସମ୍ବନ୍ଧ ହବ।
ଏମିତି 1 2 3 4। ହଠାତ୍
କଣ ଆହୁରି ବୋଲିବ?
ହଁ, ପାର୍ଲର ବସେ ଦେଖିବେ ତ ଭଲ।
ସାଥିରେ। ଏ ସାଥିରେ ସାଥିରେ ଏ ମୁଁ ବୁଝିକି ପାରେ ନା।
ତମେ ଏତେ ସୁନ୍ଦର ଗାନା ଗାଇପାର।
ଏ ସାଥିରେ ସାଥିରେ ଏ ମୁଁ ବୁଝିକି ପାରେ। ସାଥିରେ ସାଥିରେ।
ଆରେ ସିଏ ତା ପାଦକୁ ପାଦ ଛନ୍ଦି ଗୀତର ଜ୍ୟୋତି ଅନୁସାରେ ନାଚୁଛି। ତୁ କଣ ଆଖିରେ ଆଖିରେ ଯମୁନା ଜୁଆର, ଇଏ କଣ?
ସେଇ ଯୋଉ ନାଚଟା ନାଚିଲା, ସେଇଟା ତାର ନାଚ। ଆଉ ଏଇଟା କଣ ମୋର ନାଚ ନୁହଁ?
ଏଇଟା ନାଚ।
ଆଖିରେ ଆଖିରେ ଯମୁନା ଜୁଆର।
କଣ ହାତ ଏମିତି କରୁଛୁ, ଗୋଡ ଗୋଟେ ଉଠଉଛୁ? ନାଇଁ, ଦି ଗୋଡକୁ ଛନ୍ଦିକି ପକଉନୁ?
ନାଇଁ, ଦି ଗୋଡରେ ହବନି ଏଇ ନାଚଟା।
ଏଇ ନାଚଟା ହବନି?
ଇଏ ନାଚଟା ଯୋଉ ଭେରାଇଟି, ଏଇଟା ଦି ଗୋଡରେ ହବନି।
ଏଇଟା କୋଉ ନାଚ?
ଏଇଟା କଣ ପଦିଆ ନାଚ। କଣ ପଦିଆ?
ପମ୍ପ ଦିଆ ନାଚ।
ହଁ।
ଏମିତି ଗୋଟେ ନାଚ ଅଛି, ପମ୍ପ ଦିଆ ନାଚ।
କୁହନି ସାରେ।
ଏଇଟା କୋଉଠୁ ଶିଖିଲୁ?
ଏଇଟା ଶିଖିବା ପାଇଁ ମୁଁ ଓଳିରେ କମେଇ।
ଏଇଟା ଶିଖିବା ପାଇଁ ଓଳିଏ କମେଇ ଯାଇଛି।
ଆମ ଗାଁରେ ଯୋଉ ସାଇକେଲ ଦୋକାନୀ ଆପଣ ଜାଣିଥିବେ।
ହଁ।
ମୁଁ ପାଲାରୁ ଫେରିଲା ବେଳେ ହଁ, ସିଏ ମତେ ପଚାରିବ, ଭାଇନା, କଣ ବାସି ପାନ ଫାନ ପକେଟରେ ଅଛି କି?
ପବନା, ପବନା।
ମୁଁ ଯଦି ଥବ, ହଁ ଅଛି, ଖଣ୍ଡେ ନିଅ। ସବୁବେଳେ ଯାଏ, ଭେଟ ହଉଛି ଗାଁ ମୁଣ୍ଡରେ। ଦିନେ ମତେ କହିଲା, ଭାଇ ଆସିଲ। ମୁଁ କହିଲି, କଣ ହେଲା? ନା, ତମେ ପାଲାରେ ଯୋଉ ନାଚ କରୁଛ, ସେଟା କଣ ପୁରୁଣା ଅମଳ ନାଚ ଗୁଡେ ନାଚୁଛ? ମୁଁ ଗୋଟେ ନାଚ ତମକୁ
କୌତୁକି ମୋ ଡେରିଲେ ଶ୍ରବଣ, ଯାହା ଯାହା ଦାନ ହେଲା ଲୋଚନ, ଯାହା ନହେଲେ ରଖିଥିଲେ ସତ୍ୟନାରାୟଣ। ସହଜେ ତ ପାଲା ଆଜି ହୋଇଗଲା 3 ଦିନ। ଦିନ ପାଲା କଥା ଜାଣ, କେତେ ନ୍ୟାୟ ଶାସ୍ତ୍ର ଆଉ ରସ ଆଲୋଚନ। ସହଜେ ତ ଆପଣମାନେ ଅଳ୍ପ ଅଛନ୍ତି ଜାଣ, ତେଣୁ ଯାହା କଳା ରଖିଥିଲେ ନାରାୟଣ, ଆଉ ପୁଣି ତୁମେ ଦୟା କରିଥିବେ ନାରାୟଣ। ଆପଣମାନଙ୍କୁ ଦର୍ଶନ କରିବା ଏହି ଅକିଞ୍ଚନ। ଆଉ ଗଲାବେଳେ ସାହୁ ଆଜି କରୁଅଛି ରହି, ଆନନ୍ଦ ମନରେ ମା ଦେବେ ହୁଳହୁଳି, ହୁଳହୁଳି ଦେଲେ ମା କଲ୍ୟାଣ ହୋଇବ, ପୁଅ ଝିଅମାନଙ୍କର ଆୟୁଷ ବଢ଼ିବ। ମଉସା ଭାଇଙ୍କ ପଦେ କର ନମସ୍କାର, ସମ୍ପୂର୍ଣ୍ଣ ସାଗରେ ଦେବେ ହରିବୋଲ ସ୍ୱର। ହଉ ଦରବାରେ ସାହୁ କରୁଅଛି ଅଳି, ସୀମନ୍ତିନୀ ମା ଦେବେ ଶୁଭ ହୁଳହୁଳି। ମଉସା ଭାଇ ହରିବୋଲ କରତାଳି। ଏଣିକି ସମ୍ପୂର୍ଣ୍ଣ ସାଗରେ ଇଏ ବୀର ଦରବାରେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱର ଦୁଃଖ।
ଚାମରାରେ ସମସ୍ତଙ୍କ ମୁଣ୍ଡକୁ ସେ ପେଟି ଦିଅନ୍ତି ଆଗରୁ ନାଇଁ? ସମସ୍ତେ ଯୋଉମାନେ ପୂଜା କରନ୍ତି ଚାମରାରେ ସବୁ ମୁଣ୍ଡ କେମିତି ଇଏ କରିବେ।
ଆମେ ବାହାରେ ପାଲା ଦେଖୁଛୁ, ଆମକୁ ଲକ୍ କରିଦେଇଛି, ଆମ ଗେଟ୍ ଚାବି ପଡ଼ିଯାଇଛି। ଫୋନ୍ କଲେ ବି ଉଠଉନାହାନ୍ତି। ଆରେ ଗେଟ୍ ଚାବି ପକେଇଦେଇଛ, ଖୋଲ।
ଚାବି ପକେଇ ଦେଇଛନ୍ତି ଆମକୁ ବା।
ଆମେ ବାହାରେ ଛିଡ଼ା ହେଇଛୁ, ଆମେ ପାଲା ସାମ୍ନାରେ ଠିଆ ହେଇକି ବସିକି ଦେଖୁଛୁ।
ବାହାରେ ସାମ୍ନାରେ ବସିକି।
ଯାଇନଥିଲୁ ତ ସେ ଭାବିଲେ ଆମେ ଯାଇଥିବୁ ବୋଲି। ସାମ୍ନାରେ ତାହେଲେ ଆମେ ଚାବି ପକେଇ ଦେଇଛୁ।
ପାଲା ଦେଖୁଥିଲୁ।
ପାଲା ଦେଖୁଥିଲୁ ବା।